You are watching ABS News Bulletin.
ଦୀର୍ଘ ଦିନ ଧରି ଟିଟିଲାଗଡ଼ ମ୍ୟୁନିସିପାଲିଟିରେ ସଫେଇ କର୍ମଚାରୀମାନଙ୍କର ଘରୋଇକରଣକୁ ବିରୋଧ କରି ଆନ୍ଦୋଳନ ଏବଂ ଧାରଣାରେ ବସିଥିଲେ। ଅନେକ ସମୟ ଧରି ମ୍ୟୁନିସିପାଲିଟି ଏବଂ ସେହି ସଫେଇ କର୍ମଚାରୀମାନଙ୍କ ମଧ୍ୟରେ ବୈଠକ ହେଲା ପରେ ମଧ୍ୟ କିଛି ସମାଧାନର ବାଟ ଫିଟି ନଥିଲା। କିନ୍ତୁ ଦୀର୍ଘ ଦିନ ପରେ, ଏତେ ଦିନ ଧରି ସଫେଇ କର୍ମଚାରୀମାନଙ୍କର ଆନ୍ଦୋଳନ ଯୋଗୁଁ ସହରରେ ପରିମଳ ବ୍ୟବସ୍ଥା ପୁରାପୁରି ଠପ୍ ହେଇଯାଏ। ଜନସାଧାରଣ ମଧ୍ୟ ଅନେକ ଅସୁବିଧାର ସମ୍ମୁଖୀନ ହୋଇଥିଲେ। କରୋନା ମହାମାରୀ ଆଳରେ ଏମିତିକି ସବ୍ କଲେକ୍ଟର ଏସ୍ମା ଆଇନ ମଧ୍ୟ ଲାଗୁ କରିଥିଲେ। ସେ ଯାହା ବି ହେଉ, ଶେଷରେ ଅନେକ ଦିନ ପରେ ଆଜି ବାଟ ଫିଟିଛି। ମ୍ୟୁନିସିପାଲିଟି ଏବଂ ସେହି ଆନ୍ଦୋଳନରେ ଥିବା ସଫେଇ କର୍ମଚାରୀମାନଙ୍କ ମଧ୍ୟରେ କିଛି ସମାଧାନର ସୂତ୍ର ଫିଟିଛି, ଯଦ୍ୱାରା କି ଆଜି ସଫେଇ କର୍ମଚାରୀମାନେ ପୂର୍ବ ଭଳି ପୁଣି ସଫେଇ କାର୍ଯ୍ୟରେ ନିୟୋଜିତ ହୋଇ ଧାରଣାରୁ ଓହରିଥିବା ସୂଚନା ମିଳିଛି। ଟିଟିଲାଗଡ଼ରୁ ଆମ ପ୍ରତିନିଧି ସୁଧୀର ଦାସଙ୍କ ରିପୋର୍ଟ, ABS news.